ସଜେଇ ହୋଇଛି ଦୁର୍ଗାପୂଜା ମେଢ଼। ଚିକିମିକିଆ ଲାଇଟ୍ ସାଙ୍ଗକୁ ସୁନ୍ଦର ତୋରଣ ମନକୁ ମୋହୁଛି। ରାଜଧାନୀର ବମିଖାଲ ମେଢ଼ ଏଥର ସ୍ୱତନ୍ତ୍ର ଉପସ୍ଥାପନା କରୁଛି। ହାଉଡ଼ା ବ୍ରିଜ୍ ପରି ସେ ଲାଇଟ୍ ଲଗାଇଛି। ଲାଇଟ୍କୁ ଅତି ସୁନ୍ଦର ଭାବରେ ସଜାଯାଇଛି। ବହୁତ ଦୂର ଯାଏଁ ରାସ୍ତାରେ ଲାଇଟ୍ ଲାଗିଛି। ଦୂରରୁ ଆସୁଥିବା ଲୋକ ଜଣକ ଜାଣିପାରିବ ସତେ ଯେମିତି ହାଉଡ଼ା ବ୍ରିଜ୍ ଏଇଠାରେ ରହିଛି। ବେଙ୍ଗଲରୁ ଆସିଥିବା କାରିଗରମାନେ ଅତି ସୁନ୍ଦର ଭାବରେ ଲାଇଟ୍କୁ ସଜାଉଛନ୍ତି। ତେବେ ବମିଖାଲ ମଣ୍ଡପ ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ପ୍ରତିଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭଲ୍ୟୁଣ୍ଟରମାନେ ରହିଛନ୍ତି ବୋଲି କୁହାଯାଉଛି।
ବମିଖାଲ ଦୁର୍ଗାପୂଜା ସମିତି ସବୁବେଳେ କିଛି ନା କିଛି ନୂଆ ପ୍ରୟାସ କରିବାକୁ ଚେଷ୍ଟା କରେ। ଏଥର ଆମର ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିବେ ଇକୋ ଫ୍ରେଣ୍ଡଲି, କୌଣସି କଲର୍ ଫଲର୍ ୟୁଜ୍ ହେଇନି। ଆପଣମାନେ ଭିତରେ ଦେଖିପାରୁଥିବେ, ଆମେ ସବୁବେଳେ ଓଡ଼ିଶାର ଯେଉଁ ବାଦ୍ୟ ଆଉ ପାରମ୍ପରିକ ଏଇ ଜିନିଷକୁ ଏଇ ଭସାଣିରେ ଆମେ ତାଙ୍କୁ ସ୍ଥାନ ଦେଇଛୁ। ଆଉ ବର୍ତ୍ତମାନ ଆମର ଶେଷ ସ୍ପର୍ଶ ସରିଗଲାଣି। କାଲିଠୁ ଆମର ଷଷ୍ଠୀ ପୂଜା, କାଲି ମାଆଙ୍କର ବେଲବରଣୀ ସନ୍ଧ୍ୟା ସମୟରେ ହେବ। ତାପରେ ତା ପରଦିନ କଳସ ଯାତ୍ରା ଅଛି। ତାପରେ ଯେମିତି ରୀତିନୀତି ହେବା ତ ଦଶମୀ ପର୍ଯ୍ୟନ୍ତ ପୂଜା ସମ୍ପନ୍ନ ହେବ।
ଏ ବର୍ଷ ଆମର ବଜେଟ୍ ରହିଛି 40 ଲକ୍ଷ। ଯେହେତୁ କୋଭିଡ଼ କଟକଣାରେ ଆମର 2 ବର୍ଷ ପୂଜା ବନ୍ଦ ହେଇଥିଲା, ଯେହେତୁ ଏଥର କରୋନା ସରିବା ପରେ ଏ ବର୍ଷ ଆମ ପୂଜା ଷ୍ଟାର୍ଟ ହେଉଛି। ଏଥର ଆମେ ଭାବିଛୁ ବହୁତ ଧୁମଧାମରେ ପୂଜାଟା କରିବାକୁ ଚାହୁଁଛୁ।
କ'ଣ କ'ଣ ରଖିଛନ୍ତି?
ଏଥର ଆମର ରହିଛି ମହୀଶୂରର ଲଲିତ ପ୍ୟାଲେସ୍। ଆଉ ଆର ମୁଖ୍ୟ ଆକର୍ଷଣ ରହିଛି ଆମର ବମିଖାଲ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ରେ ଆମର ଏଥର ହାଉଡ଼ା ବ୍ରିଜ୍ ଆକୃତିର ଏଥର ଲାଇଟ୍ ଲଗାହେଇଛି। ସେଇଟା ହିଁ ଆମର ମୁଖ୍ୟ ଆକର୍ଷଣ ରହିବ। ତା ସହିତ ଆମର ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ମହୀଶୂର ଲଳିତା ପ୍ୟାଲେସ୍, ଏଇଟା ରହିବ। ଆଉ ଭିତରେ ଇଣ୍ଟରିୟର କାମ ବି ଆମର ସବୁଠୁ ଭଲ ହେଇଛି।
ଟ୍ରାଫିକ୍ ପାଇଁ କ'ଣ କ'ଣ ରଖିଛନ୍ତି?
ଟ୍ରାଫିକ୍ ତରଫରୁ ଆମ କମିଟି ତରଫରୁ 40 ଭଲ୍ୟୁଣ୍ଟର ରହୁଛନ୍ତି। ତା ସହିତ ଆମର କମିଶନର ପୋଲିସ ତରଫରୁ ଆମର 40 ଜଣ SPO ରହୁଛନ୍ତି। ତା ସହିତ ଆମ କମିଶନର ଅଫିସର ସମସ୍ତେ ରହିବେ, ସହଯୋଗ କରିବେ।
ଫୁଡ୍ ଷ୍ଟଲ୍ ଏସବୁ ଜିନିଷ?
ଫୁଡ୍ ଷ୍ଟଲ୍ ଆମର ଏତେ ଯେହେତୁ ଆମର ଜାଗା ସର୍ଟ ଯୋଗୁରୁ ଆମର ଫୁଡ୍ ଷ୍ଟଲ୍ ଏତେ ନାହିଁ, କିନ୍ତୁ ଯେତିକି ନର୍ମାଲ୍ ଯାହା ରହିବା କଥା ସେ ରହିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।